ଦଇତାପତି କୂଳରେ ଜନ୍ମ ହେବା ମାତ୍ରେ ହିଁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଯାଏ। ଆଡ଼ପ ପହଣ୍ଡି ସମୟରେ ଏଭଳି ଦୁଇ ଛୋଟ ଦଇତାଙ୍କୁ ଦେଖିବାକୁ ମିଳିଥିଲା। ଜଣେ ହେଉଛନ୍ତି ଶିବାଂଶ ଦଇତାପତି, ଆଉ ଜଣେ ହେଉଛନ୍ତି ଦିଗ୍ବିଜୟ ଦାସ ମହାପାତ୍ର। ଉଭୟ ଚଳିତ ବର୍ଷ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି କରିଥିଲେ। ଗତ ବର୍ଷ ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ। ଏହି ଘଟଣାକୁ ନେଇ ଉଭୟ ଭାରି ଡରିଯାଇଥିଲେ। ତେବେ ସେମାନେ ପ୍ରାର୍ଥନା କରିଥିଲେ କେମିତି ମହାପ୍ରଭୁଙ୍କ ପହଣ୍ଡି ଭଲସେ ହେଇଯାଉ। ଆଉ ଗତକାଲି ଭଲ ଭାବରେ ଗୋଟି ପହଣ୍ଡି ହୋଇଥିଲା। ଏନେଇ ଶିବାଂଶ ଓ ଦିଗ୍ବିଜୟ ବେଶ୍ ଖୁସି ଅଛନ୍ତି। ଦଇତାପତି ପରିବାରରେ ପିଲାଟି ଜନ୍ମ ହେବାର 21 ଦିନ ପରେ ମହାପ୍ରଭୁଙ୍କ ସେବା କରିବା ପାଇଁ ଉପଯୁକ୍ତ ବୋଲି ମନେ କରାଯାଏ। ଧୀରେ ଧୀରେ ସେମାନେ ଏହି ସେବା ବିଷୟରେ ଶିଖିବା ସହିତ ପ୍ରାପ୍ତ ବୟସରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ସେହିଭଳି ପାଠ ପଢ଼ିବା ସହ ମହାପ୍ରଭୁଙ୍କ ସେବା କରି ଉଭୟ ଭାରି ଖୁସି। ଆଗକୁ ମଧ୍ୟ ମହାପ୍ରଭୁଙ୍କ ସେବା କରିବେ ବୋଲି କହିଛନ୍ତି ଦୁଇ ଜଣ କୁନି ଦଇତାପତି।
ଆଜି ମୁଁ ଜଗନ୍ନାଥଙ୍କୁ ପହଣ୍ଡି କରିବି, ଆଉ ସବୁ ଦିଅଙ୍କ ତ କରିପାରୁନି, ଟିକେ ଗୋଡ଼ଟା ଖଣ୍ଡିଆ ହେଇଯାଇଛି। ଆଉ ପହଣ୍ଡି ଆଜି ସବୁ ଭଲ ଯାଉଛି, ଖାଲି ଆମ ଦି ସୁଭଦ୍ରା ଆଉ ଜଗନ୍ନାଥଙ୍କ ପହଣ୍ଡି ଖାଲି ଭଲ ପଡ଼ା, ଆମେ ସେୟା ଚାହୁଁଛୁ। ଆମକୁ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭଲରେ ଆସନ୍ତୁ। ଆଉ ଗୋଟେ ପହଣ୍ଡି ଗଲେ କେତେ ଭଲ ଲାଗେ। ନା, ଆମେ 2 ବର୍ଷ ହେଲାନି କରୁଛୁ।
କରୁଛ?
ଆଜ୍ଞା।
ଆଉ ମହାପ୍ରଭୁଙ୍କ ପହଣ୍ଡି ସବୁବେଳେ ମହାପ୍ରଭୁଙ୍କ ପହଣ୍ଡି କର ନା ଆଉ ବଳଭଦ୍ରଙ୍କର ବି କର?
କେବେ କେବେ କରିଦିଏ ବଳଭଦ୍ରଙ୍କର, ନହେଲେ ସବୁ ଟାଇମ୍ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର କର। ସେ ଶେଷରେ ଯିବେ।
ହଁ।
ଆଉ କେତେ ସମୟ ଲାଗେ ତମକୁ ଯିବା ପାଇଁ ଭିତରକୁ? ଯାଇକି କଣ କର ଭିତରେ?
ବର୍ଷା ଟାଇମ୍ ହେଲେ କେତେ ଦେଢ଼ ଘଣ୍ଟା କେତେ ଲାଗେ, ଖାଲି ହେଲେ ଘଣ୍ଟେ ଅଧଘଣ୍ଟାରେ, ଅଧଘଣ୍ଟା ଘଣ୍ଟାରେ ପଳେଇବେ।
ଆମେ ପହଣ୍ଡି କରୁ, ମୁଁ ନା ହାତ ଦେଇକି ପହଣ୍ଡି କରେ, କାନ୍ଧରେ ଭୁଜରେ ରହେ, ପହଣ୍ଡି କରେ। ଆଜି ପ୍ରଥମ ଥର ମୁଁ ସୁଦର୍ଶନଙ୍କ ପହଣ୍ଡି କରିଛି ହାତ ଦେଇକି।
ଏଥର ଏ ବର୍ଷ କାହାର କରିବ ପହଣ୍ଡି?
ମାନେ?
ଏ ବର୍ଷ କାହାର ପହଣ୍ଡି କରିବ?
ଏ ବର୍ଷ ମୁଁ ପଠକଙ୍କ ପହଣ୍ଡି କରେ।
ପହଣ୍ଡି କରିକି ଆଇଲ?
ହଁ।
ତ ପ୍ରଭୁ ଠିକ ଜାଗାରେ ପହଞ୍ଚେଇ ଦେଇକି ଆସିଲ?
ହଁ,
ପ୍ରଭୁ ଏଥର କିଛି ଅସୁବିଧା କରିନାହାନ୍ତି?
ନା।
କଣ କହିକି ଗଲ ପ୍ରଭୁ ଯେତେବେଳେ ପହଣ୍ଡି ଆରମ୍ଭ କଲ, କଣ କହିଲ? ଯେ ଭଲ ନେଇ ପ୍ରଭୁ ପହଞ୍ଚେଇ ଦେଲେ ନା କଣ କହିଲ?
କି ଭଲ ଭାବେ ତମେ ପହଞ୍ଚିଦିଅ, ଆଉ ଭଲ ଭାବରେ ଆର ବର୍ଷ ଯେମିତି ଗଳି ନ ପଡ଼ ସେମିତି ହୁବନି।
ଆଉ ତ ଡରି ଏଥର ଡର ଲାଗୁଥିଲା କାଳେ ପ୍ରଭୁ ପୁଣି ଥରେ କାଳେ କଣ ଅସୁବିଧା ହବ ବୋଲି?
ହଁ, ବହୁତ ହଁ, ବହୁତ ଡର ଥିଲା।
ମନରେ ଡର ଥିଲା?
ତଳକୁ ଆଇଲେ ସେ ଡର ଗଳିଗଲା।
କିନ୍ତୁ ଭଲ ଭଲ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ହେଇଗଲା।
ହଁ।
ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ସ୍ୱତନ୍ତ୍ର, ତାଙ୍କର ସେବକମାନେ ମଧ୍ୟ ସେମିତି ସ୍ୱତନ୍ତ୍ର। ମହାପ୍ରଭୁଙ୍କ ବିଭିନ୍ନ ସେବା ପାଇଁ ଅନେକ ସେବାୟତ ଅଛନ୍ତି। ସେଥିମଧ୍ୟରୁ ଦଇତାପତି ସେବକ ଅନ୍ୟତମ। ମହାପ୍ରଭୁଙ୍କ ଅଣସର ସମୟରେ କେବଳ ଦଇତାପତି ସେବକମାନେ ହିଁ ମହାପ୍ରଭୁଙ୍କ ଗୁପ୍ତ ନୀତି ସମ୍ପାଦନ କରନ୍ତି। ତେବେ ଦଇତାପତି ସେବକମାନଙ୍କ ମଧ୍ୟରେ ଏକ ନିଆରା ପରମ୍ପରା ରହିଛି। ଦଇତାପତି ସେବକଙ୍କ ଘରେ ଛୋଟ ଶିଶୁଟିଏ ଜନ୍ମ ହେଲେ ଅଣସର ସମୟରେ ଶିଶୁଟିକୁ ଅଣସର ଘରକୁ ନିଆଯାଇ ମହାପ୍ରଭୁଙ୍କ ଦର୍ଶନ କରାଯାଏ। ସେହିଠାରୁ ଛୋଟ ଶିଶୁଟି ଦଇତାପତି ସେବକ ଭାବେ ପରିଗଣିତ ହୁଏ। ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ମିଳେ କୋଟି ଜନ୍ମର ପୁଣ୍ୟ। ଆଉ ଯେତେବେଳେ ପ୍ରଭୁଙ୍କ ସେବା କରିବାକୁ ସୁଯୋଗ ମିଳେ, ତାହା ତ ଭାଗ୍ୟର କଥା। ଏଡ଼ିକି ଛୋଟ ବୟସରୁ ଉଭୟ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ସତରେ କୋଟି ଜନ୍ମର ପୁଣ୍ୟ ଥିଲେ ଦଇତାପତି କୂଳରେ ପୁତ୍ର ଭାବେ ଜନ୍ମ ହୋଇ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।